ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ଖାଲି ଯାହା ଆଣ୍ଠୁ ଗଣ୍ଠି ବିନ୍ଧା ଛିଟିକା ହେଉଛି ବେଳେବେଳେ। ତ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେବେ ନୂଆ ହେଲେ ପୋଷ୍ଟ କରି ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦିଅନ୍ତୁ। ଭଲ ଲାଗିଲେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ତ ଆଜି ହେଲା ମଙ୍ଗଳବାର। ଆଜି ଦିନ 11 ବ୍ଲଗ୍ଟି କ'ଣ ହେବ ମୁଁ ତ ଜାଣିନି। ଚାଲୁ, ଯାହା ହବ ହେଲା। ଆଉ ଆଜି ଗୋଟେ 18 ମିନିଟ୍ ଭିଡ଼ିଓ, ତାକୁ ପୁଣି ଅପଲୋଡ଼ କରି ଯାଉଛି। ଏଇନା କେତେ କାମ ଅଛି। ଭାତ ବସେଇକି ଆସିଛି, ଆଉ କ'ଣ ରାନ୍ଧିବି ବୋଲି କିଛି ହେଇପାରୁନି। ଆଜି ଇଚ୍ଛା ଥିଲା କଖାରୁ ଫୁଲକୁ ଶାଗ ଯୋଡ଼େ ମିଶେଇକି ଭାଜିବା ଯେ କଖାରୁ ଫୁଲ ନାହିଁ, ସରିଯାଇଛି। ଶୁଖୁଆ ବି, ପାତୁଆ ଶୁଖୁଆ ତ ଦେଖିବା ଠୁକ ଠୁକା କରିକି ଖାଇବା। ଆଉ ଚାଲ, ଭାତ ବସି ଭାବିଲି କାଲି ଯେଉଁ ଶ୍ରାଦ୍ଧ କ୍ଷୀରି ଥିଲା, ବାସି କ୍ଷୀରି ଖାଇଦେବା। ଖାଇବା ସଇଲା, ଚାଲ ରୋଷେଇ ତରକାରୀ କଥା ଚିନ୍ତା କରିବା। ଏଠି ଭାତ ଆମର ବସିଛି, ନାନୀ ଘର ଭାତ ବସିଛି। ହଁ, ଆମ୍ବ ଶୁଖୁଛି ଆମର। ଶୁଖୁଆ ବେସର ହେଇଗଲା, ଭାତ ଶୁଖୁଆ ବେସର ଠୁକ ଠୁକା। ପାଣି ମାରିନି, ପାଣି ଭାତ ଚାଇଁ ପଖାଳ କରିଦେଇଛି। ବୋଉ ଭାତ ରାନ୍ଧିନି କିଲା? ଭାତ ଖାଇଦେବା ଯୋଉ କଥା। 11 ବଜେ ଟାଇମ୍ ଅଛି, 10ଟା 42। ଟାଇମ୍ ଆସିକି 10ଟା 50 ହେଇଗଲାଣି। ଯାଉଛି ଭାତ ଖାଇବା। ଭାତ ତରକାରୀ, ଶୁଖୁଆ ତରକାରୀ ଟିକେ କଲି। କାଲି ଯେଉଁ ଭୋଜି ତରକାରୀ ଥିଲା, ଫୁଟେଇ ଦେଇଥିଲି, ତାଥିରୁ ଟିକେ ଆଣିଛି। ମସଲା କଷା କାଲି ରଖିଥିଲି ଖାଇବି ବୋଲି ସଜା ଆଉ ଖାଇଲିନି ରାତିରେ, ଭଲ ଲାଗେନି, ଶୋଇପଡ଼ିଲି କ୍ଷୀରି ଟିକେ ଖାଇକି। ଦେଖନ୍ତୁ, ପଖାଳ ଭାତ ଖାଇବା। ଏଇଟା ମୋ ପୁଅ ଖାଉଥିଲା ସକାଳ ରାତିରେ। ଆମର କ'ଣ ହେଇଛି ନା ଫୋପାଡ଼ିଦେବା ନହେଲେ। ପୁଅମାନେ ପଖାଳ ଖାଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା। ଆମ ଓଡ଼ିଆଙ୍କର ଦେଶୀ ଖାଦ୍ୟ ହେଲା ପଖାଳ। ପଖାଳ ନା ରହିପାରିବେନି। ଶୁଖୁଆ ତରକାରୀ ଭଲ ଲାଗୁଛି। ମସଲା କଷା। ତରକାରୀ ବାସ୍ତାରେ ଫୁଟିଦେଲେ ଗନ୍ଧିଆ ନାହିଁ, କିଛି ନାହିଁ, ଭଲ ଲାଗେ। ତ ଖାଇସାରେ ଆପଣଙ୍କ ସହ କଥା ହେବି। ଭିଡ଼ିଓଟି ବାହାରୁ ଆଣିଛି ଏନୁ, ଡାଟା ଅନ୍ କରିକି ଆଣିକି, ଅଫ୍ କରିକି ଆଣିକି ଆଇଲି। ଅନ୍ କରିକି ଆଣିଲେ ପୁଣି ପ୍ରଥମ ଚାଲିବ। ଟାଇମ୍ ଆସି 12ଟା 11 ହେଇଗଲାଣି। ଛୁଆର ସବୁ, ପୁଅ ଯାଇଥିଲା ସ୍କୁଲ ଆଜି ପ୍ରଥମ ଥର, ପ୍ରଥମ ସ୍କୁଲକୁ ଯିବାର ତାର ଆଜି ପ୍ରଥମ ଦିନ। କହିଲା, ବୋଲ ଆସି ଦିଦି ରଖୁଛନ୍ତି, ଆଡ଼ମିସନ୍ ହେବ।
ସେଦିନ ଯାଇଥିଲି, ପଚାରିଥିଲି କ'ଣ କ'ଣ ଦରକାର, ମୋର ମନେ ପଡ଼ୁନି। କହିଥିଲେ, ମୋର ମନେ ନାହିଁ। ଦେଖିବା କ'ଣ କ'ଣ ଦରକାର ହେଉଛି। ଆରେ ସୋନୁ, ଏ ସୋନୁ, ତମେ କହିକି ସିଆଡ଼େ ଯାଉଛ ଯେ? ଏ ଏଇଟା ଆଇଲୁ। ସିଏ ଭୋଗ ପାଇ ତାଙ୍କ ଗାଁଠୁ ଯାଇଥାଅ କୁନି।
ମଙ୍ଗଳା ଦେଇକି ଯାଇଥାଅ, ଖାଇକି ଉପମା ଭାତ କରିକି ଖାଇ ଯାଇଥାଅ କ'ଣ?
କହୁଛି ପହଞ୍ଚିଲେ ରାତି 7ଟା ହବ। ହେ ପିଲା କ'ଣ ହବ ଏ ଗାଡ଼ିରେ?
ଖାଇବାକୁ ଦବ।
ଗାଡ଼ି ଭିତରେ।
ହଁ, ରାତି 7ଟା ହବ ପଡ଼ିଲାଣି।
ହଁ, ହେତେବେଳେ ଫୋନ୍ କରୁଥିଲା, ବାହାରୁଛି କୋଉଠି ପଳେଇଲାଣି। ଫୋନ୍ କରିବା। କିଏ ମିଛ କହୁଛି? ତୁ ସତ୍ୟବ୍ରତ ପାଖରେ।
ତତେ କେତେ ପାଠ ଆସିଲାଣି?
ସିଧାରେ ପୁରା ଗୋଲ ଗୋଲ। ଏ ପିଲା ସବୁ ଅଙ୍ଗନବାଡ଼ି ଯେ ପିଲା।
ଦାନ୍ତ ଭାଙ୍ଗି ଯାଇଛି ଫାଳେ।
ତମର କଣ ପୋକଡ଼ା ହେଲା? ତମେ ଆଇସ୍କ୍ରିମ ଖାଉଛ, ତମର ଥଣ୍ଡା ହେଲେ କଣ ପୋକଡ଼ା ହବନି କି? ମତେ କହିବାକୁ ତମେ କିଏ ମ? ମୁଁ ଆଇସ୍କ୍ରିମ ଜମା ଖାଉନି। ତମେ କଣ ରାଜା ରାଣୀ? ମୁଁ ତାହେଲେ ପାର୍ବତୀ।
ମୁଁ ପା ସେ ମୋ ରାଜାରାଣୀ, ସେ ପାର୍ବତୀ। ପାର୍ବତୀ, ତମ ସ୍ୱାମୀ କିଏ?
ସ୍ୱାମୀ ହଉଛି ଇଏ।
କହିଲା ମୋ ନାଁ ରାଧାକୃଷ୍ଣ।
ମୁଁ ପରା ପୁଅ ପିଲାଟା, ହେଲେ ତୋ ନାଁ ତ କୃଷ୍ଣ। ମୋର ତ କୃଷ୍ଣ ଭାଇ। ମତେ କଣ ଏ ରୁଦ୍ର ସ୍ୱପ୍ନ ଡାକୁଛୁ ରେ? ହେଲେ ମୁଁ ତ ତୋଠୁ ବଡ଼, ମୁଁ ତ ତୋଠୁ ସାନ। ଆଉ ମୁଁ ତତେ କୃଷ୍ଣ ଡାକୁନାହାନ୍ତି। ହୋଇରେ, ମୁଁ ତ ବଡ଼, ତୁ କେତେଟା ବଡ଼?
ମେଘଟା କଣ ସବୁବେଳେ ହଉଛି ଯେ?
ତୋ
ମୋର ପରା ଇଏ ଇଏ ହଉନି, ଯେଉଁ ଆକାଉଣ୍ଟ ଚେକ୍ କରିଥିଲି ଯେ ନାଇଁ, ମୂଳ ନାହିଁ।
ଆରେ ବାୟା ବୋକା, ତୋର ଦିଟା ବଡ଼ ହେଲେ
ଆମ ନନାର ଲକ୍ଷ୍ମୀର ଯାଇଥିଲେ।
ହେଲେ ତୋର ବି ପ୍ରଥମ ହବ। ମୁଁ ତୋର ପ୍ରଥମ ହେଲା, ସେ ଦ୍ୱିତୀୟ ହବ। ତୋର ଦ୍ୱିତୀୟ ହେଲା, ତୁମର ତୃତୀୟ ହବ। ତୃତୀୟ, ତୋର ତୃତୀୟ ହେଲା, ତୁମର ଚତୁର୍ଥ ହବ। ତୋର ଚତୁର୍ଥ ହେଲା, ତୁମର ପଞ୍ଚମ। ତୋର ପଞ୍ଚମ ହେଲା, ତୁମର ଷଷ୍ଠ ହବ। ତୋର ଷଷ୍ଠ ହେଲା, ବାୟା ଆଉ ଟିକେ ହେତିକି କରିଥା। ଷଷ୍ଠ ଯଦି ଷଷ୍ଠ କରିକି ତୁ ପୁଣି ଷଷ୍ଠକୁ ଆସିବୁ। ଗାଧେଇ ଦେବି ଯେ ମୋର ପାଠ ସରିଲା।
ବୋପା ସମସ୍ତଙ୍କୁ ବାୟା ବାୟା ବାୟା, ପିଲାଟି ସମସ୍ତଙ୍କୁ କେମିତି ବାୟା ବାୟା।
ଇଏ ଏକୁଟିଆ ବୋପାରା ଦୁନିଆରେ ସିଆଣିଆ।
କେତେ ଦିନ ମୁଁ ପଢିବୁ ଜାଣିଛୁ ଟି? କେତେ?
ବୋପା ତ ସମସ୍ତଙ୍କୁ ବାୟା କଥା କହୁଛି।
ବିଲେଇ ଦିନି।
ଇଏ ବି ସେ କହୁଛି ଆରେ ବାୟା।
ଜାଣିନି, ତାହେଲେ ଏଇଟା ସେଟା ବୋକା ବୋକା।
ଏ ମା, ତୁ ତ ବଡ଼ ସିଆଣିଆ।
ଜାଣିଲୁ, ମୁଁ 4 ଦିନ ପଢିବି। ହଁ, ଆଉ 11 ଦିନ ପଢିବି ନା କଣ? ନାଇଁ, ତୁ ଗଛ ଯାଇକି ପଢିଯା, ଭଲ ହବ। ତୋ ମୁଣ୍ଡକୁ ପିଟିବି, ତୋର ମୁଣ୍ଡ କିଛି କାମ କରୁନାହାନ୍ତି।
ସତରେ ଏପର୍ଯ୍ୟନ୍ତ ପିଟିନୁ?
ତତେ କଣ ଛାଡ଼ିଦେବି? ତତେ ଟାଙ୍କି ଭିତରେ ପକେଇ ରହିଲୁ।
ଟାଇମ୍ ଆସିକି 3ଟା 17 ହେଇଗଲା। ଏପର୍ଯ୍ୟନ୍ତ ମୋ ଭିଡ଼ିଓଟି, 18 ମିନିଟ୍ ଭିଡ଼ିଓ ପୋଷ୍ଟ ହେଇପାରୁନି। ବାରିଆ ଏଇ ବ୍ୟାଗ୍ ରଖିଛି, ହେଉନି ଜମାରୁ। ହଁ ବା, ସେଇ ବ୍ୟାଗରେ କ'ଣ କରିବି? ତ ଟାଇମ୍ ଆସିକି 6ଟା 30 ହେଇଗଲା, ଏପର୍ଯ୍ୟନ୍ତ ଭିଡ଼ିଓଟି ପୋଷ୍ଟ ହେଇପାରୁନି। ମୁଁ କି ବିରକ୍ତ ଲାଗିଲାଣି ମୋତେ ଦିନ ଯାକ ଆଜି, ମୋ ମୁଣ୍ଡ ଖରାପ ହେଇଗଲାଣି ଆସିକି ବସିକି। ଆଉ ନେଟୱାର୍କ ଅସୁବିଧା। ଆଜି ଯାଇକି ଟାଙ୍ଗି ଚାନ୍ଦପୁର ଗଲେ ଯାଇକି 10-12 କିଲୋମିଟର ଗଲେ ଆମ ଘରଠୁ ଯାଇକି ଭିଡ଼ିଓଟି ପୋଷ୍ଟ। ସବୁଦିନ କୁଆଡ଼େ କି ମୋ ସ୍ୱାମୀ କାମ ଦାମକୁ ଯିବେ ନା ମୋବାଇଲ ଧରିକି ସଦାବେଳେ ପୋଷ୍ଟ କରିବା ପାଇଁ ସଦାବେଳେ ଟାଙ୍ଗି ଚାନ୍ଦପୁର ଧାଇଁବେ। ତ ଥରେ କେଡ଼େ ସୁନ୍ଦର ପଳଉଛି ସେ ବାରିଆଡ଼େ ରଖିଲେ, ଆଉ ଥରେ ମୂଳରୁ ଯାଉନି। ଗୋଟେ 18 ମିନିଟ୍ ଭିଡ଼ିଓ 9ଟା ବେଳକୁ ରଖିଲି ବାରିଆଡ଼େ ଯେ, 9ଟା ନୁହଁ, ସରି, 10:30 ପରେ ହେବ ରଖିଲାଣି ଯେ ଆସିକି ଏଠି 6:30 ପରେ ହେଲାଣି।
କରିବି ବୋଲି ମୁଣ୍ଡ କାମ କରୁନି, କେମିତି କ'ଣ କରିବି ବସିକି। ଆଡ଼େ ୱାଚ୍ ଟାଇମ୍ ବର୍ଷେ କମ୍ପ୍ଲିଟ୍ ହେବା ଆଗରୁ ୱାଚ୍ ଟାଇମ୍ 4000 ଘଣ୍ଟା ହେବା ଦରକାର। ଭାରି ଅସୁବିଧା ମଣିଷ ପଡ଼ିଲା ବସିକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକି ନ ଜାଣିବା ପାଇଁ କୌଣସି କେଉଁ ବିଷୟରେ କି ନା କ'ଣ ୟୁଟ୍ୟୁବ୍ ସେଟା କ'ଣ ୱାଚ୍ ଟାଇମ୍ ଶୋ କରିବ କେଉଁଦିନ, କେମିତି କ'ଣ ହେବ, ତା ଧାରଣା ମୋତେ କିଛି ଆସିନି। ମୁଁ ବାରିଆଡ଼େ ଦିନ ଯାକ ବସି ବସି ଏଠି ଆଉଛି, କ'ଣ କରିବି ଏଥିରେ? ଆଉ ଜମାରୁ ଆସି କେତେ ପଏଣ୍ଟ ହେଇଛି? 49 ପଏଣ୍ଟ ଉଠିଛି। 100 ପଏଣ୍ଟ ହେଇଗଲେ, 100% ହେଇଗଲେ ହେଇଯିବ। 49 ହେଇଛି, 50। ମୋବାଇଲରୁ ଚାର୍ଜ ପୁରା ନେଇଲି, 40% ଚାର୍ଜ ଅଛି। ଆଉ ଯେ ବର୍ଷା ଆସିଲାଣି, ବର୍ଷା ଆସିଲେ ବାରିଆଡ଼େ ଆଉ ମୋବାଇଲଟା ରଖି ହେବ କି? ଏକ ଲାଟ୍ରିନ୍ ଘର ବ୍ରସ୍ ଷ୍ଟାଣ୍ଡରେ ଥୁଆ ହେବ। କ'ଣ କରିବି ବସିକି? ଆଉ ସବୁଆଡ଼େ ଡର ମୋର। 17 18 ଦିନ ମୋବାଇଲଟା ମୋର ଯିବ। ରାତି ବାରିଆଡ଼େ ମୋବାଇଲ ଥୋଇବି ଯଦି ଗୋଟେ ବର୍ଷା ପାଣି ପଶିକି ତାର ସେ ଗଲା। ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ କରିକି ବସିକି ଯିବ ସବୁଦିନ ପାଇଁ ମୋବାଇଲଟି ମୋର। ମୋବାଇଲଟା ଯେମିତି ଜଣେ ବର୍ଷା ଏଠି ଆସିଲାଣି ଆମ ଆଡ଼େ, ମୋବାଇଲ ଟିକେ ଘରକୁ ଧରିକି ଆସିଲି, ଚାର୍ଜ ବି ଶେଷ, ଡାଟା ଅଫ୍ କରିକି ଚାର୍ଜ ବସେଇବି। ଦେଖୁଥାନ୍ତି ମୁଁ କେମିତି ଅସୁବିଧା ହେବାକୁ ପଡ଼ୁଛି। ସମସ୍ତେ କେମିତି ୟୁଟ୍ୟୁବ୍ ଆଉ ଠିକ୍ ଟାଇମ୍ରେ ସମସ୍ତେ ପୋଷ୍ଟ ଛାଡ଼ୁଛନ୍ତି, ମୋର ଜମା ବି ସେମିତି ହେଇପାରୁନି। ଯଦି 5-6 ମିନିଟ୍ କି 7 ମିନିଟ୍ ଭିଡ଼ିଓଟା ହେବ, ଶୀଘ୍ର ପଳାଉଛି। ଆଉ 18 ମିନିଟ୍, 10 ମିନିଟ୍ ତ ପ୍ଲସ୍ ହେଲେ ବହୁତ ଲେଟ୍ ହେଉଛି, ଆଉ ବହୁତ ଲେଟ୍ ହେଉଛି 10 ମିନିଟ୍ ପ୍ଲସ୍ ହେଇଗଲେ ଭିଡ଼ିଓ ଗୁଡ଼ାକ। କ'ଣ କରିବି ବୋଲି କିଛି ଭାବିପାରୁନି, କେମିତି କ'ଣ ହେବ।
ଝିଅଟା ହେଇଥାନ୍ତେ, ଭୁଲ ବଶତରେ କେମିତି କଣ ଗୋଟେ ପୁଅ ହେଇଯାଇଛି।
Yeah, I mean, we just went about the same way that we went about last year. There were no expectations on us last year, and we went on to win the title. This year, we didn't take that pressure.
ନାଚ କଲୁ।
We just started off.
ନାଚ କଲୁ ତା ତ ବାଳ।
ନାଲିଆ ହେଇଯାଇଛି।
ଇଏ ଟାଇମ୍ ଆସିକି 8:41 ହେଇଗଲା। ଆଜି ପୁଣି ଆଉ ଥରେ ମୋ ଟିକି ନାତୁଣୀ ଆଇଥିଲା, ଗୁନୁରି ସୁନୁରି ବାନୁରି। ତ ତମ ଗାଁ ତୋଲାରେ, ତମ ଦାଁ ତୋ ଆଲେ, ଏ ତମ ଦାଁ ତୋ ନା ତୋ ଦାଁ। ହଁ, ତମ ଦାଁ କୋଉ ଗାଁ? ଆଉ ପାଲ କରାଇଥିଲୁ, ପା ତ ପା ତ ଏ ପା ତ। ସୁନ୍ଦରୀଟା। ହଁ, ବେଶୀ ଦାନ୍ତ ଦେଖାଉଥିବ ଆଉ ତୁ ବେଶୀ ଦାନ୍ତ ଦେଖାଉଛୁ ନା, ବେଶୀ ଦାନ୍ତ ଦେଖାଉଛୁ। ଟାଇମ୍ ଆସି 9:41 ହେଇଗଲାଣି। ଆଉ ଭିଡ଼ିଓ ଆଜି ଦିନ ଯାକ ଭିଡ଼ିଓ ତ ସବୁ ପୋଷ୍ଟ ହେଇପାରିଲାନି। ଆଉ ଡାଟା ଅଫ୍ କରିକି ଆଣିକି ଚାର୍ଜ ବସେଇଲି। ଆଉ ରାତିରେ କିଏ ବାରଟା ମୋବାଇଲ ରଖିବ, ବର୍ଷା ବର୍ଷି ହେବ। ଏଠି ଆମେ ଖାଇ ପିଇକି ମା ପିଲା ଗଲୁଣି ସବୁ ଶୋଇବା ପାଇଁ। ବଡ଼ ଶୋଇଛି, ସାନ ଶୋଇଛି। ଭାଇନା କହୁଥିଲେ ଆସିବେ ବୋଲି କାମରୁ, ଆଜି କାହିଁ ଏପର୍ଯ୍ୟନ୍ତ ବି ଆସିନାହାନ୍ତି। ରାତି 10ଟା 11 ବାଜିଲା ବେଳକୁ। ସତ କି ମିଛ କେଜାଣି, ମୁଁ ଆଉ ଫୋନ୍ କରିନି। ଏ ତ ନିଜେ ଫୋନ୍ ନେଇନାହାନ୍ତି, ଅନ୍ୟ ତାଙ୍କ ଯିଏ କାମକୁ ତାଙ୍କରି ଫୋନ୍ ବାରମ୍ବାର କରିବି ଭଲ ଲାଗୁନି। ଆଉ ସେ କେତେ ଥର ଲାଗେ କ'ଣ ଫୋନ୍ ହେଲେ ଆସିବେ କି ନ ସେ କନଫର୍ମ ମଣିଷ ହେଇପାରୁନି। କହୁଛନ୍ତି ଆସିବେ ବୋଲିକା, ଦେଖ କ'ଣ ହେଉଛି। ଆମେ ମା ପିଲା ଖାଇସାରି ଶୋଇପଡ଼ିବୁ, ସେ କେତେବେଳକୁ ଆଉଛନ୍ତି ଆସନ୍ତୁ, ଶୋଇପଡ଼ିବା କଥା। ଆପଣମାନେ ଶୋଇପଡ଼ନ୍ତୁ, ଆମେ ଶୋଇପଡ଼ିବୁ। ଆଜିର ଦିନ ଯେମିତି ଭଲରେ କଟିଲା, ଆପଣମାନଙ୍କ କାଲି ଦିନ ସେମିତି ଭଲରେ କଟୁ, ଏତିକି ଭଗବାନଙ୍କ ପ୍ରାର୍ଥନା। ତ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ପାଇଁ ଅପେକ୍ଷା କରିଥାନ୍ତୁ। କାଲି ସକାଳେ ଦେଖା ହେବା, କଥା ହେବା। ରହୁଛି, tata, bye bye, love you all, good night. ଆଉ ରାତି ଅନ୍ଧାର କି ଗାଡ଼ି ଚଲେଇଛି? ରାତି ଅନ୍ଧାର ହେଇକି ବିକଳ ପଡ଼ିଛି। ଆଉ
ଆଉ କଣ କରିବା?
କେରଳ ଗାଁ ଆଇଲା ଭଳିଆ ହେଉଛନ୍ତି। ତମେ ଏତେ ରାତି କ'ଣ କଲ କଣ ପାଇଁ?
ଆସିଥିଲୁ।
ଅସୁବିଧା କ'ଣ ହେଲା?
ଅଧା ବାଟରେ କିନା ପଡ଼ିଛି।
ଆସିକି 1:45 ହେଇଗଲାଣି। ଏଠି ଭାଇନା ଏଇନୁ ଆସୁଛନ୍ତି। ମୁଁ କହିଲି, ମୋତେ ନିଦ ଯେତେବେଳେ 1:30 ରାତି ଭାଙ୍ଗିଗଲା। ମୁଁ କହିଲି, କ'ଣ 10ଟା 11ଟାରେ ଆସିବା ଲୋକ ଏତେ ବେଳ କ'ଣ ହେଲାଣି? ଫୋନ୍ କଲା ସବୁ ତାଙ୍କ ସାଙ୍ଗ ଜଣେ ଗିରିଣ୍ଡା ଯାଇଥିଲେ ସାଙ୍ଗ ହେଇକି, ତାକୁ ଛାଡ଼ିକି ତାଙ୍କୁ ଛାଡ଼ିଲେ, ତାଙ୍କୁ ଛାଡ଼ିକି ଆମ ଘରକୁ ଟିକେ ଆସିଲେ। ଆଉ ସେ ଏକୁଟିଆ ଯିବେ ଘରକୁ? ପାଣି କ'ଣ କରିବ?
କୁଆଡ଼େ ଯାଇଥିଲ?
ନେଣ୍ଡ।
କୁଆଡ଼େ?
ନେଣ୍ଡ।
ତାଙ୍କର ଲେଣ୍ଡୁ ନୁହଁ ପରା, ତରତୁଆ।
ତରତୁଆ ଏଇ ଯୋଉ ବିଭୋର ଗାଁ, ବିଭୋର ଗାଁଠୁ ଆଉ ଟିକେ ଆଗକୁ।
ବିଭୋର ଗାଁ ଦେଇକି ଯାଇଛ ତାହେଲେ?
ବିଭୋର ଘର ଡେଇଁକି ଯିବ।
ବିଭୋର ଘରକୁ ଯାଇଥିଲା। ବୁଢ଼ୀ ହବ ବସୁଛି, ଶୋଇ ପଡ଼ିଛି ଭାଇ। ଧର, ନିଅ ନିଅ, ତମର ତା ଆଡ଼ୁ ଯାଇକି ତା ପାଖରେ ବନାକି, ତାକୁ ତ ଖୁନ୍ଦା ଖୁନ୍ଦି ଭଲ ନୁହଁ, ସେ ଯାଇକି ତା ପାଖରେ ବଇଛି। ଜାଣିନ, ଦୁଇ ଜଣ ଶୋଇଛନ୍ତି ନା।